ନମସ୍କାର। ଆଜି ହବ ପର୍ଦ୍ଦାଫାଶ, ଓଡ଼ିଶାର କୋଉ କୋଉ ଜାଗାରୁ ଗୋଚାଲାଣ କରାଯାଉଛି ଏବଂ ଗୋମାତାକୁ କିଏ ନେଇକି ବିକ୍ରି କରୁଛି, ଏହା ସହିତ କୋଉମାନେ ଜଡ଼ିତ ରହୁଛନ୍ତି, ଆଉ ବଡ଼ ବଡ଼ ଗୋ ମାଫିଆମାନଙ୍କର ନାଁ ବି କୁହାଯିବ। ବିନା ଡରରେ, ବିନା କାହାକୁ ଖାତିର କରିକି ପୁରା ଟାର୍ଗେଟ କରିବୁ ଆଉ ସେଇ ଗୋ ମାଫିଆମାନଙ୍କ ନାଁ ବି କହିବୁ। ସେମିତି ହିମ୍ମତ ରଖିକି ଆଜି ଆମେ ଠିଆ ହେଇଛୁ। ଆମ ସହିତ ଜଣେ ଭାଇ ଅଛନ୍ତି, ରମେଶ ଖୁଣ୍ଟିଆ ଭାଇ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆମେ ଓଡ଼ିଶାର ଅନେକ ସମୟରେ ଦେଖୁଛେ କି କେତେବେଳେ ଗୋମାତାର ଚମଡ଼ା ସପ୍ଲାଏ ହେଲାଣି, ତାକୁ ବାଟରେ ରୋକାଯାଉଛି, କେତେବେଳେ ମାଂସ ସପ୍ଲାଏ ହେଉଛି, କେତେବେଳେ ଗୋମାତାକୁ ପୋକ ମାଛି ଭଳିଆ ଟ୍ରକରେ ଲୋଡ କରିକି ନିଆଯାଉଛି, ଖଣ୍ଡିଆ ଖାବରା କରାଯାଇକି। ତ ଆପଣ କ'ଣ କହିବେ, ଏଇ ଯୋଉ ଗୋ ଚାଲାଣ ହେଉଛି, ଏ ଗୋମାତା ଆସୁଛନ୍ତି କୋଉଠୁ, ଏତେ ଟ୍ରକରେ ଲୋଡ ହେଇକି ଯାଉଛନ୍ତି ସପ୍ଲାଏ ହବାକୁ?
ସବୁ ଆମରି ଓଡ଼ିଶାରୁ ଯାଉଛନ୍ତି। ମୁସଲିମ ତାଙ୍କ ସବୁ ଏକାଠି କରୁଛନ୍ତି ଆମ ଓଡ଼ିଶାରୁ ସବୁ ଲୋକମାନଙ୍କୁ 2000 3000 ଟଙ୍କା ଦେଇକି ତାକୁ ଆଣୁଛନ୍ତି।
ସବୁ ଗାଈ କିଣା ହେଇକି ଆସୁଛି?
ସବୁ ଗାଈ ଭାଇ କିଣା ଆସୁନି। କିଛି ଭାଇ ତାଙ୍କର ଅଛନ୍ତି, ମାଫିଆଙ୍କର ଅଛନ୍ତି, ମାଉଜର ହେରିକା ଧରି, ମାଉଜର ଅସ୍ତ୍ର ଶସ୍ତ୍ର, ମାରଣା ଅସ୍ତ୍ର ମାନେ ଖଣ୍ଡା ତରୱାଲ ଧରିକି ଆସୁଛନ୍ତି। ଯୋଉ ଜବରଦସ୍ତି ଗାଈକି ଉଠେଇକିରି ପିକଅପ୍ ଫିକଅପରେ ଲୋଡ କରିକି ଯୋଉ ଜବରଦସ୍ତି ଯଦି କିଏ ତାଙ୍କ ସାମ୍ନାକୁ ଆସିଲା, ଯଦି ଇଏ ଅଟକେଇବାକୁ, ତାକୁ ମାଉଜର ଫାଉଜର ତା ମୁଣ୍ଡରେ ଦେଖାଉଛନ୍ତି, ବେକରେ ଦେଖାଉଛନ୍ତି।
ମାନେ ଚୋରି କରୁଛନ୍ତି?
ଚୋରି କରିକି ଆଜ୍ଞା ନେଉଛନ୍ତି।
ରାସ୍ତାଘାଟରେ ଯୋଉ ଗୋମାତା ବୁଲୁଛନ୍ତି।
ରାସ୍ତାଘାଟରେ ଯୋଉ ଗୋମାତା ଯିଏ ବୁଲୁଛନ୍ତି, ତାଙ୍କୁ ସବୁ ଚୋରି କରିକି ହିଁ ନେଉଛନ୍ତି ସବୁ।
ନେଇକି କୁଆଡେ ନଉଛନ୍ତି, କୁଆଡେ ସେମାନେ?
ସବୁ କାଲକାଟା ଯାଉଛି। କାଲକାଟା ଏଠୁ ଗଲା ପରେ କାଲକାଟା ଯାଉଛି, କାଲକାଟାରୁ ବାଂଲାଦେଶ ଯାଉଛି।
ବାଂଲାଦେଶ।
ବାଂଲାଦେଶରୁ ବାହାର ଦେଶକୁ ଷ୍ଟେଟକୁ ଯାଉଛି।
ଆଚ୍ଛା, ଏ ଯୋଉ ତାକୁ ଚୋରି କରିକି ନଉଛନ୍ତି ବା କିଣିକି ନଉଛନ୍ତି ଆପଣ କହୁଛନ୍ତି, ନେଇକି ଓଡ଼ିଶାର ମାନେ କୋଉ କୋଉ ଜାଗାରେ ମାନେ ଠୁଳ କରୁଥିବେ ଗୋଟେ ଜାଗାରେ, ସେଇଠୁ ତାଙ୍କୁ ସପ୍ଲାଏ କରୁଥିବେ। ଓଡ଼ିଶାର ଏମିତି କେତେଟା ଜାଗା ଅଛି? କାହିଁକିନା ପ୍ରତ୍ୟେକ ଦିନ ତ ଆମେ ଦେଖୁଛେ ଗୋଚାଲାଣ ହଉଛି, ରେସ୍କ୍ୟୁ ହଉଛି, ଗୋରକ୍ଷା ବି କିଛି ଭାଇମାନେ କରୁଛନ୍ତି ବା ପୋଲିସ ବେଳେ ବେଳେ ତାଙ୍କୁ ସହଯୋଗ କରୁଛି, କୋଉଠି ପୋଲିସ ବି କରୁନି। ଯାହା ବି ହଉ, ଏସବୁ କୋଉ କୋଉ ଜାଗାରୁ ହଉଛି?
ଆମର ହଉଛି ନୟାଗଡ଼ରୁ ଆସୁଛି ଗାଡ଼ି, ନୟାଗଡ଼ରୁ, ସମ୍ବଲପୁରରୁ ଆସୁଛି, ତାପରେ କୁହୁଡ଼ିରୁ ଆସୁଛି, ତାପରେ ବେଗୁନିଆ ପାଖରେ କୁସ୍ପଲା ଗୋଟେ ଅଛି ଗାଁ, ସେଠୁ ଆସୁଛି। ତାପରକୁ ଖୋର୍ଦ୍ଧା ତୋଟାପଡ଼ା ଗୋଟେ ଅଛି, ସେଠୁ ବି ଆସୁଛି ଗାଡ଼ି ଗୋମାତା, ସେଠୁ ବି ଉଠଉଛନ୍ତି, ଆଣୁଛନ୍ତି। ବେଣାପଞ୍ଜୁରୀ ବୋଲି ଗୋଟେ ମୁସଲିମ ବସ୍ତି, ସେଠି ସବୁ ଠୁଳ କରୁଛନ୍ତି। ତାପରେ ଆମ ଭୁବନେଶ୍ୱରରେ ଯଦୁପୁର ବୋଲି ଗୋଟେ ବସ୍ତି ଅଛି, ସେ ବସ୍ତିରୁ ଠୁଳ କରୁଛନ୍ତି।
ଜାଗା, ବସ୍ତି।
ତାପରେ ଝାଡ଼ପଡ଼ାରୁ ବି ଠିକ ବାହାରୁଛି ଗାଡ଼ି। ତାର ପୁରୀ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳରୁ ବି ଗାଡ଼ି ବାହାରୁଛି। ତାପରେ ଦାନଗଇରି ଗୋଟେ ଅଛି ପିପିଲିଟି, ସେଠୁ ବି ଗାଡ଼ି ବାହାରୁଛି ଲୋଡିଂ ହେଇକିରି। ତାପରକୁ କଟକରୁ ବି ବାହାରୁଛି। ତାପରେ କଟକ ଜଗତସିଂହପୁରରୁ ବି ଗାଡ଼ି ବାହାରୁଛି। ତାପରେ କାକଟପୁରରୁ ବି ଗାଡ଼ି ଆସୁଛି। ତାପରେ କି ସାଁପୁର ହାଟ ଗୋଟେ ଅଛି ପାଣିକୋଇଲି ପାଖରେ, ସେଠୁ ବି ଆସୁଛି। ତାପରକୁ ଭଦ୍ରକ ହେଲା ପେଣ୍ଠସ୍ଥଳୀ, ଯାହାକି ସବୁଠୁ ନମ୍ବର ୱାନରେ ଅଛି ଭଦ୍ରକ। ତାପରକୁ କେଉଁଝର ଦେଇକି ସମ୍ବଲପୁର ଫମ୍ବଲପୁର ସବୁ ପୁରା ଟୋଟାଲ ସେ ସମ୍ବଲପୁର ଦେଇକି କେଉଁଝର ଦେଇକି ଗାଡ଼ି ଯାଉଛି।
ଆଚ୍ଛା, ଏତେ ଜାଗାରୁ ଗୋଚାଲାଣ ହଉଛି ଓଡ଼ିଶାରେ?
ଆଜ୍ଞା।
ସେଥିପାଇଁ ବୋଧେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋରକ୍ଷା କରାଯାଉଛି।
ଗୋରକ୍ଷକ ଭାଇମାନେ ତ ବହୁତ ଗୋରକ୍ଷା କରୁଛନ୍ତି ବି, କେସ୍ ବି ଖାଉଛନ୍ତି।
କେସ୍ ବି ଖାଉଛନ୍ତି।
ତାଙ୍କ ନାଁରେ କେସ୍ ଦଉଛନ୍ତି, ମିଛ ଏଫଆଇଆର ଦଉଛନ୍ତି, ଯାହାକି କନା ରୋଡ ଡକାୟତି କେସ୍ କରୁଛନ୍ତି, ଇଏ କରୁଛନ୍ତି। ଯଦି ରୋଡ ଡକାୟତି କରିଥାନ୍ତେ, ସେ କାହିଁକି ତାଙ୍କ ଜୀବନକୁ ବାଜି ଲଗେଇକିରି ରୋଡ ଉପରେ ଛିଡା ହେଇକି ଗୋମାତାକୁ ବଞ୍ଚାନ୍ତେ?
ହଁ ହଁ
ତ ସେ ଜାଣି ତାଙ୍କୁ ମିଛ କେସରେ ସାକ୍ଷୀ।
ଆଚ୍ଛା, ଏତେ ଜାଗାରୁ ହଉଛି ଓଡ଼ିଶାର ଗୋଚାଲାଣ, ଏତେ ଜାଗାରୁ କରାଯାଉଛି।
ଆଜ୍ଞା।
ତ ଏଗୁଡ଼ା ସବୁ କରୁଛି କିଏ? ତାର ଗୋଟେ ଲିଡର ଥିବେ, ମାଫିଆ ଥିବେ, ଏସବୁ ଥିବେ ନା?
ଲିଡର ବହୁତ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ମେନ୍ ଲିଡର ରାଜନ ମିଆଁ ବୋଲି ଗୋଟେ ଅଛି। ସିଏ ହେଲା ନମ୍ବର ୱାନ୍ ଗୋ ତସ୍କରୀ। ଆମ ଗୋଟେ ଭୁବନେଶ୍ୱରରେ ବଟପାଣି, ତା ଅଣ୍ଡରରେ ସବୁ କାମ ଚାଲିଛି। ତାଙ୍କର ଏସ୍କଟ ଫେସ୍କଟ ବହୁତ ଜୋର ସଂଖ୍ୟାରେ ଚାଲୁଛନ୍ତି।
ଆଚ୍ଛା, ତ ଆଉ ଅଲଗା ଏରିଆରେ ଆଉ କିଛି ମାଫିଆଙ୍କ ନାଁ କିଛି ଜାଣିଛନ୍ତି?
ଅଛନ୍ତି। ଖୋର୍ଦ୍ଧାରେ ବି ଅଛନ୍ତି, ସବୁ ଗାଁରେ, ଯଦୁପୁର ଫଦୁପୁର ଯୁଆଡେ ଦେଖିବେ ସିଆଡେ ସବୁଠୁ ଗୋଟେ ଗୋଟେ ମାଫିଆ ଅଛନ୍ତି।
ଗୋଟେ ଗୋଟେ ମାଫିଆ ଅଛନ୍ତି।
ଆଜ୍ଞା, ଏଠୁ 2000 3000 ଟଙ୍କା କିଣିଲେ କାଲକାଟାରେ 35,000, 40,000, 50,000ରେ ବିକ୍ରି କଲେ।
ଆଚ୍ଛା, ଆପଣ ଏଇ ଯୋଉ ଗୋ ମାଫିଆ ମାନଙ୍କ ନାଁ କହିଲେ,
ଆଜ୍ଞା।
ସେମାନେ କେମିତି କଣ କରୁଛନ୍ତି? ତାଙ୍କୁ ତ କିଛି ସପୋର୍ଟ ମିଳୁଥିବ ନା, ଖାଲିଟାରେ ଏମିତି କରିଦେବେ?
ସପୋର୍ଟ ଭାଇ କଣ କି, ସେ ଯେତେବେଳେ ଯାଉଛନ୍ତି ଇଏରେ, ତାଙ୍କର ଏସ୍କଟ ବହୁତ ସଂଖ୍ୟାରେ ରହୁଛନ୍ତି। ଆଉ ଏସ୍କଟ ପାଖରେ ବନ୍ଧୁକ, ଯଦି ଏସ୍କଟକୁ ସିଜ୍ କରାଯାନ୍ତା, ପୋଲିସ ସିଜ୍ କରନ୍ତେ, ତାଙ୍କ ପାଖରେ ବନ୍ଧୁକ, ତରୱାଲ, ରଡ ସବୁ ତାଙ୍କର ମାରଣାସ୍ତ୍ର ସବୁ ସ୍ୱତନ୍ତ୍ର ତା ଭିତରେ ନେଇକି ସବୁ ସ୍କର୍ପିଓ ଫର୍ପିଓ, ତାଙ୍କ ସ୍କର୍ପିଓ ଯାଉଛି, ବୋଲେରୋ ଯାଉଛି, ଏକ୍ସୟୁଭି ଯାଉଛି, ସବୁ ଭେରାଇଟିର ଗାଡି ଯାଉଛି।
ସବୁ ସେ ଗାଡ଼ିରେ ସବୁ ତ ଅସ୍ତ୍ର ଶସ୍ତ୍ର, ମାରଣା ଅସ୍ତ୍ର ରଖିକି ନେଇକି ଯାଉଛନ୍ତି। ପୋଲିସ ପ୍ରଶାସନ କିନ୍ତୁ ତାଙ୍କୁ ମାନେ କିନ୍ତୁ ଇଏ କରୁନାହାନ୍ତି, ଚେକ୍ କରୁନାହାନ୍ତି।
କାହିଁକି?
ନା, କାହିଁକି ନା ସେ ଗଲାବେଳେ ତ ବାଟରେ ଜାଣିଛନ୍ତି ପୋଲିସ। ସେ ଯେତେବେଳେ ବାହାରୁଛନ୍ତି ଏସ୍କଟ, ଯେତେବେଳେ ଗାଡ଼ି ଯିବ ଆଗୁଆ ଅଫିସରକୁ ଜଣେଇ ଦଉଛନ୍ତି, ଆମ ସାର୍ ଆଜି ଗାଡ଼ି ଯିବ ବାହାରିବ। ବାଟରେ ଗଲାବେଳକୁ 200, 300, 500 ଗୋଟା ଗାଡ଼ି ପିଛା ଦଉଛନ୍ତି। ଫେରେ ବଡ଼ ବାଲାଙ୍କର ସବୁ ଅଛି ମାସିକିଆ। କିଛି ପୋଲିସ ଭାଇମାନଙ୍କର ବି ଭଲ ଅଛି, ଯାହାକି ସପୋର୍ଟ କରୁଛନ୍ତି, ଆଉ କିଛି ଚାହୁଁଛନ୍ତି ସପୋର୍ଟ କରିବାକୁ, ଯେହେତୁ ଉପରୁ ପ୍ରେସର ପକଉଛନ୍ତି, ସେଥିପାଇଁ କି।
ମାନେ ଉପର ଲେଭେଲ ବି ପଇସା।
ଉପର ଲେଭେଲ ବି ଖେଳ। ଯଦି କିଛି କରିବେ ମାନେ ଉପର ଲେଭେଲରୁ ପ୍ରେସର ଆସିବ ତାଙ୍କ ଉପରୁ, କହିବ ଉପରୁ ପ୍ରେସର ଆସୁଛି, ଆପଣ ଗାଡ଼ି ଛାଡ଼ି ଦିଅନ୍ତୁ। ଯଦି ଯୋଉଟା ନ ଛାଡ଼ି ପାରିଲେ ସେଇଟା ତ ଗଲା, ଯୋଉଟା ଯଦି ରାତିରେ ଡରେଇ ଦେଲେ ସେ ତାଙ୍କ ଗାଡ଼ି ପାସ୍ କରିଦେଲେ ଆଉ।
ଆପଣ କହୁଛନ୍ତି କି ବହୁତ ସଂଖ୍ୟାରେ ଗୋଚାଲାଣ ହେଉଛି, ମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛି ଆପଣ କହିଲେ, ମାନେ କୋଉ କୋଉ ଜାଗାରୁ ଆସୁଛି ବି କହିଲେ, କିଏ କିଏ କରୁଛନ୍ତି କହିଲେ। ଯଦି ଏତେ କଥା ହଉଛି, କ'ଣ ଏଇ ଯୋଉ ଗୋଚାଲାଣ ହେବା ସମୟରେ ସେମାନେ ତ ଗାଡ଼ିରେ ନଉଥିବେ ବା ଏମିତି କିଛି ଉପାୟରେ ନଉଥିବେ, ତ ଅଲଗା ଆମ ହିନ୍ଦୁ ଲୋକମାନେ କ'ଣ ତାକୁ ଅଟକେଇ ପାରୁନାହାନ୍ତି, ରୋକି ପାରୁନାହାନ୍ତି?
ହିନ୍ଦୁ ଲୋକ ଅଟକାଇବାକୁ ଚେଷ୍ଟା ବି ବହୁତ କରୁଛନ୍ତି, କିନ୍ତୁ ହିନ୍ଦୁ ଲୋକଙ୍କୁ ସେ କଣ କରୁଛନ୍ତି କହିଲେ, ତାଙ୍କର ଏସ୍କଟ ସବୁବେଳେ ଏସ୍କଟ ବହୁତ ସଂଖ୍ୟାରେ ସେ ନେଇକି ଆସୁଛନ୍ତି। ଏସ୍କଟ ବହୁତ ସଂଖ୍ୟାରେ ନେଉଛନ୍ତି। ତଥାପି ଯଦି ଏସ୍କଟ ତାଙ୍କ ଗାଡ଼ି, ଏସ୍କଟ ଗାଡ଼ି ଆଗରେ ଯିବ, ଆଗ ଲାଇନ ତାଙ୍କର ଆଗ ପାସିଂ ଗାଡ଼ି ଥିବ।
ଏସ୍କଟ ମତଲବ କଣ? ଗଭର୍ଣ୍ଣମେଣ୍ଟ ନେତା ଏମାନଙ୍କୁ ସବୁ ଏସ୍କଟ ଦିଆଯାଏ। ଏଇ ଯୋଉ ଗୋରୁ ବେପାରୀଙ୍କୁ କଣ ଏସ୍କଟ?
ତାଙ୍କର ପର୍ସନାଲ ଗୁଣ୍ଡା, ମାଫିଆ ଗୁଣ୍ଡା ସବୁ। ସବୁ ବନ୍ଧୁକ, ଅସ୍ତ୍ର ଶସ୍ତ୍ର ନା।
ମାନେ ସରକାର ତାଙ୍କୁ ଏସ୍କଟ ଦଉଛି? ସେମାନେ ମାଫିଆ ତାଙ୍କର ରଖିଛନ୍ତି ଗୁଣ୍ଡା
ମାଫିଆ ମାନେ ତାଙ୍କର ଏସ୍କଟ ରଖିଛନ୍ତି। ସେ ତାଙ୍କର ସେତେବେଳେ ଗାଡ଼ି ଭିତରେ ତାଙ୍କର ଆଗ ଲାଇନ କ୍ଲିୟର କରିବେ, ସବୁ ଦୋକାନ ବଜାର ହେଣତେଣ ରହିକି ଲାଇନ କ୍ଲିୟର କରିବେ। ଲାଇନ କ୍ଲିୟର କଲା ପରେ ଗାଡ଼ି ତାଙ୍କର ପାସି ଆଗ ଏସ୍କଟ ଗାଡ଼ି ଚାଲିବ, ତା ପଛରେ।
ଏସ୍କଟ କି ପ୍ରକାର ଗାଡି ସବୁ ସେ ବ୍ୟବହାର?
ସ୍କର୍ପିଓ ବ୍ୟବହାର ହଉଛି, ବୋଲେରୋ ବ୍ୟବହାର ହଉଛି, ଆଉ ସ୍କର୍ପିଓ ଯୋଉ ଏକ୍ସୟୁଭି ବ୍ୟବହାର ହଉଛି।
ତା ଭିତରେ କିଏ କିଏ ସବୁ ରୁହନ୍ତି?
ବାଲେନୋ ବି ହଉଛି। ସବୁ ଗୁଣ୍ଡା ଗୁଣ୍ଡା ଶ୍ରେଣୀର ସବୁ ତ। ଆଜ୍ଞା।
ସେମାନେ ହତିଆର ଫତିଆର ଧରିକି ରୁହନ୍ତି?
ଅସ୍ତ୍ର ଶସ୍ତ୍ର ପୁରା ହତିଆର ଧରିକିରି, ମାରଣାସ୍ତ୍ର ରଖିକିରି ସ୍ୱତନ୍ତ୍ର ବନ୍ଧୁକ ଓପନ ଧରିକି ସେ ବୁଲୁଛନ୍ତି ତା ଭିତରେ। ଆଉ ଯେତେବେଳେ ତାଙ୍କର ଗାଡି ଆଗରେ ଆଗରେ ଯିବ, ତା ପଛେ ଗୋରୁ ଗାଡି ଯିବ, ତା ପଛରେ ଏସ୍କଟ ଗାଡି, ମାନେ ତା ପଛରେ ଦେଇକି ତା ପରକୁ ଏସ୍କଟ, ଏମିତି ସବୁ ଲାଇନ କରିକି 30, 40, 50 ସଂଖ୍ୟାରେ ଗାଡି ବି ଯାଉଛି।
ମାନେ କେତେଟା ଗୋରୁ ଗାଡିକୁ ଏତେ?
ବେଳେ ବେଳେ 50 60ଟା ଗାଡି ଯାଉଛି, 30 40ଟା ଗାଡି ଯାଉଛି, କେତେ 10 12ଟା ଗାଡି ଯାଉଛି, କେତେବେଳେ ଗୋଟିଏ ଦିଟା ଯାଉଛି। ହୁଏତ କିଏ ଧରା ପଡୁଛି, କିଏ ଧରା ପଡୁନାହାନ୍ତି। ଯେତିକି ଧନ ଆପଣ ଅଳ୍ପକୁ ଅଟକେଇଲା ବେଳକୁ ଆଉ ପଳେଇଦେବେ, ସେଥିରୁ ଫେରେ ଏମିତିଆ ଟାଇପ ରହିକି ନେଇକି ଯାଉଛନ୍ତି ଆଉ।
ତ ଏଇ ଯୋଉ ହିନ୍ଦୁ ଲୋକମାନେ ଯେତେବେଳେ ଅଟକାନ୍ତି, କଣ ସେ ପରିସ୍ଥିତି କଣ ରୁହେ ସେତେବେଳେ?
ସେତେବେଳେ ପରିସ୍ଥିତି ଏତିକି ରୁହେ ଯେ ହିନ୍ଦୁମାନେ ଅଟକେଇଲେ ଯଦି ହିନ୍ଦୁ ସଂଖ୍ୟା ଟିକେ ଅଧିକା ରହିଲେ ତ ତାହେଲେ ସେ ଗୋମାତା ବଞ୍ଚିଲେ, ନହେଲେ ପୋଲିସ ସେ ସେଟିଂ କରି ପଇସା ପତ୍ର ଦେଇକି କେମିତି ଗାଡ଼ି କେମିତି ଖଲାସ କରିବା ପାଇଁ କି ଚେଷ୍ଟା କରନ୍ତି। ପଇସା ଖାଇକି ପିଲା ଯୋଉ ହିନ୍ଦୁ ଭାଇ ମାନଙ୍କ ନାଁରେ ଏଫଆଇଆର ଲଗେଇ ତାଙ୍କୁ କେମିତି କେସ୍।
ପୋଲିସ?
ପୋଲିସ ମାନେ ବି ପସନ୍ଦ।
ପୋଲିସ ମୋଟା ଅଙ୍କର ଖାଉଛନ୍ତି?
ବହୁତ ମୋଟା ଅଙ୍କରେ ପଇସା ସିଏ ଖାଉଛନ୍ତି, ବଡ ବଡ ପଇସା।
ସବୁ ପୋଲିସ?
ବଡ ଆକାରରେ। ଛୋଟ ଯିଏ ଖାଉଛନ୍ତି, ଛୋଟ ଛୋଟ ମାନେ ବାଟରେ ଯୋଉ ଭ୍ୟାନ ଫ୍ୟାନ ଲାଗିଥିବ, 200 300 ଟଙ୍କା ଲେଖା ଗୋଟେ ଗାଡି ପିଛା କି 500 ଟଙ୍କା ଲେଖା ଗୋଟେ ଗାଡି, ଧର 5ଟା ଗଲା, 5 3 1500 ଟଙ୍କା କି ହେଲା ଯାଇକି 500 ଟଙ୍କା ଲେଖା ହେଲା ବେଳେ ସେଇଭଳିଆ।
ତାଙ୍କର ଯୋଉ ଏସ୍କଟ ଭ୍ୟାନ୍ ଥାଏ ଆପଣ କହୁଛନ୍ତି, ସେମାନେ ହତିଆର ଫତିଆର ଧରିଥାନ୍ତି, ଯେତେବେଳେ ହିନ୍ଦୁ ଲୋକମାନେ ସେଠି ରେସ୍କ୍ୟୁ କରିବାକୁ ଚାହାନ୍ତି ଗୋମାତାଙ୍କୁ, ସେତେବେଳେ କଣ ସେମାନେ ଆଟାକ୍ କରନ୍ତି?
ଆଟାକ୍ ବି କରିଛନ୍ତି ଭାଇମାନେ, ବନ୍ଧୁକ ଫାୟାରିଂ ଖାଇଛନ୍ତି।
ଗୁଳି ଖାଇଛନ୍ତି?
ଗୁଳି ବି ଖାଇଛନ୍ତି, କେତେ ଗାଡି ଚଢେଇଛନ୍ତି ପରେ।
ସେମାନେ କେସ୍ ଫେସ୍ କିଛି କରନ୍ତିନି?
କେସ୍ କେମିତି କରିବେ? ସେ ତ ସବୁ ଉପର ମହଲରେ ହାତ ସବୁ ରହୁଛି ତାଙ୍କର। ସେ ଚାହୁଁଛନ୍ତି ଗୋ ଚାଲାଣ ଚାଲୁ, କେହି ବିରୋଧ କର ନାହିଁ।
ତଳୁ ଉପର ଯାଏଁ ସବୁ ଖାଉଛନ୍ତି?
ତଳୁ ଉପର ଯାଏଁ ସମସ୍ତେ ଖାଉଛନ୍ତି।
ବେଳେ ବେଳେ କିଛି
କିନ୍ତୁ କିଛି ପୋଲିସ ମାନେ ଅଳ୍ପ ବହୁତ ପୋଲିସ ଅଛନ୍ତି ଭଲ ଲୋକ, ଯାହାକି ସେ ବି ବହୁତ ଭଲ ଲୋକ ଅଛନ୍ତି, ସେ ସପୋର୍ଟ ଆମକୁ ବି କରୁଛନ୍ତି। ପ୍ଲସ୍ କିଛି ଚେଷ୍ଟା କରୁଛନ୍ତି କରିବା ପାଇଁ, କିନ୍ତୁ ତାଙ୍କୁ ଦବେଇ ଦିଆଯାଉଛି ଯେ ଉପରୁ ପ୍ରେସର ପଡି ଦବେଇ ଦିଆଯାଉଛି ଯେ ତମେ ସେଥିରେ ମୁଣ୍ଡ ଖେଳାନ୍ତୁ।
ହୁଁ ହୁଁ
ଓଲଟ କେସ୍ କରିକି ପିଲାଙ୍କୁ ଫସେଇବାରେ ଲାଗିଛନ୍ତି, ଯେମିତି ହିନ୍ଦୁ ଭାଇମାନଙ୍କୁ ଭାଙ୍ଗିବା।
ହୁଁ ହୁଁ ସାର୍, ଏଇ ଯୋଉ ମାଂସ ସବୁ ନଉଛନ୍ତି ବା ସେ ତ ଆମେ ତ ଦେଖୁଛେ ଡାଇରେକ୍ଟ ଗୋମାତାକୁ ପୁରା ବାନ୍ଧିକି ବାନ୍ଧିକି ନଉଛନ୍ତି, ବହୁତ ନୃଶଂସ ଭାବେ ସେ ବାନ୍ଧିକି ନଉଛନ୍ତି। ଇଏ କରୁଛନ୍ତି କଣ?
ଏଠୁ ଯାଉଛନ୍ତି ଯେତେବେଳେ କାଲକାଟା, କାଲକାଟାରୁ ସେ କଣ ହଉଛି କହିଲେ ପଳଉଛି ଯୋଉ ବାଂଲାଦେଶକୁ କ୍ରସିଂ କରାଉଛନ୍ତି ପାଣିରେ, ହୁଏତ ବର୍ଡର କ୍ରସ୍ କରାଉଛନ୍ତି, ଗୋଟେ ତାଙ୍କର ବାଉଁଶ ସିଷ୍ଟମରେ ଟେକିକି ନେଇକି ଯାଇକି ସେପଟୁ ବର୍ଡର କ୍ରସ୍ କରି ତାର କାଟିକି ବି ନଉଛନ୍ତି।
ବର୍ଡର ଉପରେ।
ତାପରେ ମାଂସ ତାଙ୍କ ଫ୍ୟାକ୍ଟ୍ରି ଅଛି କାଲକାଟାରେ, ବହୁତ ଫ୍ୟାକ୍ଟ୍ରି ଅଛି। ସେ ଫ୍ୟାକ୍ଟ୍ରି ଭିତରେ ଗୋ ମାଂସକୁ ପୁରା କାଟିକିରି ତାଙ୍କ ମେସିନ କାଟୁଛି, ବୋନଲେସ୍ କରୁଛନ୍ତି। ବୋନଲେସ୍ କରିକିରି ସେ ପିସ୍ ଗୁଡାକୁ ସବୁ ପ୍ୟାକେଟ କରିକି ଗୁଳେଇକି ଏଠି ଏଠି ରୋଲ ଭଳିଆ ଏମିତି ଗୁଳେଇ ଗୁଳେଇକି ଏଠି ଏଠି ମୋଟା ମୋଟା କରିକି ତାକୁ ଜରି ଭିତରେ ପାର୍ସଲ କରିକି ମିଠା ପକେଟ କରିକି ତାକୁ ଫଲ୍ସ ବିଲ୍ ନେଇକିରି, ମାନେ ଯୋଉ କଣ୍ଟେନରରେ, ଫ୍ରିଜର କଣ୍ଟେନରରେ ପୁରେଇକି, ମାନେ ମିଲ୍କ ଭ୍ୟାନ ଲେଖା ହଉଛି। ଦେଖନ୍ତୁ, ମିଲ୍କ ମାନେ କଣ? କ୍ଷୀର ଗାଡି।
କ୍ଷୀର ଗାଡି, ହଁ।
ତ କ୍ଷୀର ଗାଡି ନ ଜାଗାରେ ଯାଉଛି ମାଂସ ଗାଡି। ଏଇଟା କଣ ପୋଲିସ ଦେଖିପାରୁନି? ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ଜାଣି ତାପରେ ବି ଧରୁଛନ୍ତି ଭାଇମାନେ। ତ ତାପରେ ବି କିଛି ଭାଇ ରିଆକ୍ସନ ନାହିଁ। ଏମିତି ଚାଲିଛି ତ ଦେଖୁଛନ୍ତି ଆଉ ସବୁ ଦୁନିଆ ବିଷୟରେ ଏଇଆ। ଆଉ ଗୋମାତାଙ୍କୁ କାଟିକି ସେଠୁ ଆଣୁଛନ୍ତି, ନେଇକି ଯାଉଛନ୍ତି କୋଉଠି? ଚେନ୍ନାଇ। ଚେନ୍ନାଇ ନେଇକିରି ଫେରେ ଚେନ୍ନାଇରୁ ହଉଛି ଆମର ବାହାର ଷ୍ଟେଟକୁ ସବୁ, ଚାଇନା ଫାଇନାକୁ ସବୁ, ସାଉଦି ଆରବ ଫାଉଦି ଆରବ ସେଠୁ ପାର୍ସଲ ହଉଛି। ଏପଟେ ଗୋଟା ଯୋଉ ଆମ ଲାଇଭ ଗାଈ ମାନଙ୍କୁ ସେପଟେ ବାଂଲାଦେଶ କ୍ରସ୍ କରିସାରିଲା ପରେ ସେ ତାକୁ ନେଇକି ସାଉଦି ଆରବ ଫାଉଦି ଆରବ, ସିଏ ବି ସେମିତି ତାର ସେଠୁ ହେଇଗଲା।
ବେଳେ ବେଳେ ଚମଡ଼ା ଗାଡି ବି ଧରାଯାଉଛି।
ଚମଡ଼ା ଗାଡି ବି ଯାଉଛି।
ଚମଡ଼ା କଣ?
ସବୁ ଇଲିଆ ଚମଡ଼ା ଯାଉଛି, ତାଙ୍କ ପେଟର ଅନ୍ତନାଡି ବି ଯାଉଛି। ଯୋଉ ଗୋଟେ ମଝିରେ ଅଛି ଗୋଟେ ଇଏ, ସେ ଜେଲି ଟାଇପର ଗୋଟେ ଅଛି, ସେଇଟାକୁ ବି ସେ ପାର୍ସଲ କରୁଛନ୍ତି। ତାର ହାଡକୁ ବି ନେଇକିରି।
ଚମଡ଼ା କୋଉଠି କଟା ହଉଛି, କୋଉଠି ଗୋମାତାକୁ ନେଇ କାଟୁଥିବେ ନା?
ସବୁ ଜାଗାରେ କଟା ହଉଛି। ଯେହେତୁ ମୁସଲିମ ସମ୍ପ୍ରଦାୟର ଯେତକ ଜାଗା ଅଛି, ସବୁ ଜାଗାରେ ବସ୍ତିରେ କଟା ହଉଛି, ସେମାନେ ଖାଉଛନ୍ତି, ସେ ଚମଡ଼ା ଫମଡ଼ା ସବୁ ବାହାରୁଛି।
ତାଙ୍କ ବସ୍ତି।
ପ୍ଲସ୍ କାଲକାଟା ଗଲା ପରେ ବି କାଲକାଟାର ବହୁ ସଂଖ୍ୟାରେ ଗୋମାତା କଟୁଛନ୍ତି, ସେଠି ବାହାରୁଛି ଚମଡ଼ା, ମାଂସ, ସବୁ ମାଂସ ପାର୍ସଲ କରୁଛନ୍ତି।
ହୁଁ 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 ଆଉ ଯୋଉ ମାଂସ ପାର୍ସଲ କୋଉ ମାଧ୍ୟମରେ ସେ କରୁଛନ୍ତି ସବୁ? ବହୁତ ସମୟରେ ଧରା ପଡେ ନା ମାଂସ ଗାଡି ଗୁଡା?
ହଁ, ମାଂସ ଗାଡି ତ ଧରା ପଡୁଛି, ଏବେ ବି ଧରା ପଡିଛନ୍ତି, ସବୁଆଡେ ଧରା ପଡେ। ଏବେ ବି ରିସେଣ୍ଟ ଚାରିଟା ନା ପାଞ୍ଚଟା ଗାଡି ଧରା ହେଇଛନ୍ତି, ବାଲେଶ୍ୱରରେ ଧରା ହେଇଛି, ଏଠି ଖୋର୍ଦ୍ଧା ଧରିଛନ୍ତି ଭାଇମାନେ।
ତା ମାଂସ ସପ୍ଲାଏ କରିବାର କଣ କେମିତି ତାରିକା ରହୁଛି?
ଏଠୁ ସପ୍ଲାଏ କରିବାର କାରଣ ଯେ ଯୋଉ
ନାଇଁ, ତାଙ୍କର ସିଷ୍ଟମ କଣ ରହୁଛି, କେମିତି କଣ ନଉଛନ୍ତି ମାଂସ ଗୁଡାକୁ?
ମାଂସ ଗୁଡାକୁ ପୁରା ଫ୍ରିଜର ଲଗେଇ, ଫ୍ରିଜର ଗାଡି ଦିହରେ ପୁରା ଆଇସ୍ କରି ପୁରା ଚିଲ୍ କରିକିରି ଲଗେଇକି ପୁରା ଜରି ଦେହରେ ପାର୍ସଲ ହବ। ମାନେ ଜରି ଗୋଟେ ସେ ତାକୁ ମାଂସ ବୋନଲେସ୍ କରିକି ତାକୁ ମାଂସ କରିକି ତାକୁ ଯୋଉ ଜରି ପାର୍ସଲ, ଆଗ ଜରିରେ ଗୋଟେ ପାର୍ସଲ ହଉଛି, ତା ଦେହରେ ଗୋଟେ ମିଠା ପକେଟ ଭଳିଆ ଚାରିଟା ପାଞ୍ଚଟା ଛଅଟା ଏମିତି ଟାଇପର ଥାକ ରହୁଛି। ଏଡ଼ିକି ଏଡ଼ିକି ପକେଟ, ଯେମିତି ମାର୍ବଲ ଭଳିଆ ଟାଇପର ମିଠା ପକେଟ ଟାଇପର କରାହଉଛି। ତାକୁ ନେଇକିରି ପୁରା ଚିଲ୍ କରିକି ପୁରା ବରଫ, ଯାହାକି ତାକୁ ଫୋପାଡ଼ିବ ମାନେ ପଥର ଭଳିଆ ଟାଇଁକିନା ପଡିବ। ତ ତାକୁ ନେଇକି ଯାଉଛନ୍ତି ଚେନ୍ନାଇ। ଚେନ୍ନାଇରୁ ବାହାରୁ ସବୁ ଷ୍ଟେଟକୁ ସପ୍ଲାଏ ଚାଲିଛି।
ସବୁ ଅଲଗା ଅଲଗା।
ଆମ ଗୋବଂଶ ପୁରା ଟୋଟାଲ ସଫା ଲୋପ କରିବା ପାଇଁ ସେ ଲାଗିଛନ୍ତି। କେଉଁଝର ପଟ ଲାଇନ ଭାଇ 4000 5000 ସଂଖ୍ୟାରେ ଗୋମାତାଙ୍କୁ ଚଲେଇ ଚଲେଇ ନେଇକି କାଲକାଟାରେ ପହଞ୍ଚଉଛନ୍ତି।
ଚଲେଇ ଚଲେଇ?
ଚଲେଇ ଚଲେଇ 4000 5000 ସଂଖ୍ୟାରେ ଜଙ୍ଗଲ ଭିତରେ ଦେଇକି ପୁରଉଛନ୍ତି, କୋଉଠି କାଲକାଟାରେ ପହଞ୍ଚଉଛନ୍ତି। ସେ ପ୍ରକୃତରେ ମଙ୍ଗଳବାର ଯଦି ହାଟ ବାର ହିସାବରେ ସେ ନିଅନ୍ତି ଗାଡି।
ହୁଁ ହୁଁ
ହାଟ ବାର ହିସାବରେ ନିଅନ୍ତି, ତା ବଦରେ ସବୁଦିନ ଗାଡି, ଦିନ ରାତି ଦିନରେ ବି ଗାଡି ଯାଉଛି।
ବଡ ବଡ କଣ୍ଟେନର ସବୁ?
ବଡ ବଡ ସବୁ କଣ୍ଟେନର ରାତିରେ ସବୁ ଠିକ 12ଟା ରାତି ହେଲା ପରେ ତାଙ୍କର 12ଟାରୁ 2ଟା ଭିତରେ ଗାଡି ତାଙ୍କର ବାହାରିବା, ପାସିଂ କରିବାଟା ପୁରା ଫାଇନାଲ।
ଷ୍ଟାର୍ଟ ହେଇଯିବ।
ତାପରକୁ ସେ ଯେତେବେଳେ ପହଞ୍ଚିଲା ବେଳକୁ କେଉଁଝର ପହଞ୍ଚିବ ସବୁ 4ଟା 5ଟା ହେଇଥିବ ଭୋର।
ଭୋର।
ସେ ସବୁ ଟୋଟାଲ ତାଙ୍କର ପାସିଂ କରିବାରେ ପୁରା ଟୋଟାଲ ସେ ଦେଖନ୍ତୁ, ଲାଇନ କ୍ଲିୟର କରିକିରି ହିଁ ତାକୁ କରିବା। ଯଦି ଲାଇନ କ୍ଲିୟର ନଥିବ, ସେ ଗାଡି ରିଟର୍ନ ଫେରେ।
ରଖିଦେବେ।
ବହୁତ ବହୁତ ସଂଖ୍ୟାରେ ଗାଡି ଚାଲିଛି।
ତ ଏମାନେ କୋଉ କୋଉ ରାସ୍ତା ଦେଇକି ଯାଉଛନ୍ତି, କଣ କେମିତି?
ଇଏ ଯାଉଛନ୍ତି, ଯଦି ନୟାଗଡ଼ରୁ ଗାଡି ବାହାରିଲା, ନୟାଗଡ଼ କି ଖୋର୍ଦ୍ଧା ଗାଡି ବାହାରିଲା, ତ ସେ ଆମର ଏପଟେ ଖୋର୍ଦ୍ଧା ଦେଇକିରି ଯାଉଛନ୍ତି। କୋଉପଟେ ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ କଟକ, କଟକ ପରେ ଛତିଆ, ଛତିଆ ପରେ ମଙ୍ଗୁଳି ଟୋଲଗେଟ୍, ମଙ୍ଗୁଳି ପରେ ପାଣିକୋଇଲି। ଯଦି ଦରକାର ବୋଲେ ପାଣିକୋଇଲିରୁ ବାଁକୁ କଟିଲେ କଟିଲେ କୋଉଠି କେଉଁଝର ବାହାରିଲେ, ତାଙ୍କର ଏପଟ ଲାଇନ କ୍ଲିୟର ନଥିବ ଯଦି କୋଉପଟେ ଏପଟେ ଦେଇ ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ସେପଟେ ଦେଇକି କାଲକାଟାରେ ପହଞ୍ଚିଲେ। ଯଦି ସେପଟ ଲାଇନ କ୍ଲିୟର ନଥିବ, ତାହେଲେ ଏଠି ଯୋଉ ପାଣିକୋଇଲି ଗୋଟେ ବାଁ ପଟରେ ରାଇଟ୍ ଅଛି, ଆନନ୍ଦପୁର ଦେଇକି, ଗୋଟେ ଆନନ୍ଦପୁର ଦେଇକି ପଳଉଛନ୍ତି କୋଉପଟେ କେଉଁଝର ଲାଇନ। ଗାଡି ଯାଇକି ପହଞ୍ଚୁଛି କେଉଁଝର ଦେଇକି ପୁରା ଡାଇରେକ୍ଟ କାଲକାଟାରେ।
କାଲକାଟା।
ତାପରେ କେଉଁଝର ଫେର ସମ୍ବଲପୁରରୁ ଯଦି ଗାଡି ବାହାରିଲା, ସେପଟେ ଭୁବନେଶ୍ୱର ପାଇଁ ଦଉଥିଲା, ଆଉ ଏପଟେ ଦଉନାହାନ୍ତି। ସେପଟେ ଚାଲୁଛନ୍ତି, ସେପଟେ କେଉଁଝର ଦେଇ ସେ ଘସିପୁର ଫସିପୁର ସବୁ ଦେଇକି ପହଞ୍ଚନ୍ତି କେଉଁଝର। କେଉଁଝରରୁ ପୁରା କାଲକାଟା। ନହେଲେ ବାରିପଦା ଦେଇକି ଯିବେ, ବାଟ ତାଙ୍କ ରୁଟ୍ ଅଛି।
ଆଉ ଯୋଉ ଭଦ୍ରକ ବାଲେଶ୍ୱର ପଟେ?
ଭଦ୍ରକ ବାଲେଶ୍ୱର ପଟେ ଗଲେ ଭାଇ, ସେପଟେ ଗୋଟେ ଅଛି। ଏବେ ଆଉ ଗୋଟେ ନୂଆ ରାସ୍ତା କରିଦେଇଛନ୍ତି। ଯେହେତୁ ସେ ଭଦ୍ରକ ବାଲେଶ୍ୱରରେ ଯେହେତୁ ଗୋଟେ ଅଫିସର ସାର୍ ଅଛନ୍ତି, ଭଲ officer.
Police officer.
ACB sir ଅଛନ୍ତି।
ଭଲ ପୋଲିସ ବି ଅଛନ୍ତି।
ଅଛନ୍ତି, ପୋଲିସ ଅଫିସର ଅଛନ୍ତି ଏସିବି। ସେ ଯାହାକି ଗୋମାତାଙ୍କୁ ଛାଡି ଦଉନାହାନ୍ତି, ତାଙ୍କୁ ଅସୁବିଧା ହଉଛି ବୋଲି।
ଆଚ୍ଛା ଆଚ୍ଛା
ସିଏ ଗୋଟେ ମଝିରେ ଗୋଟେ ବାଟ ଅଛି ତାଙ୍କର, ପଲ୍ଲାରି ହେରିକା ଦେଇକି ସେପଟେ ଦେଇକି ପଶୁଛନ୍ତି। ଆଉ ଯଦି ମାଫିଆ ମାନଙ୍କର ଯଦି ଘର ସିଜ୍ ହୁଅନ୍ତା ନା, ବହୁତ ବହୁତ ସଂଖ୍ୟାରେ କୋଟି କୋଟି ଟଙ୍କା ସବୁ ତାଙ୍କର ବାହାରିବ ସବୁ।
ମାଫିଆ ସବୁ କୋଉ କୋଉ ଜିଲ୍ଲାରେ ଅଛନ୍ତି?
ସବୁ ଜିଲ୍ଲାରେ ଆଜ୍ଞା ଅଛନ୍ତି। କୋଉ ଜିଲ୍ଲାରେ ନାହାନ୍ତି ବୋଲି କୁହନ୍ତୁ।
ବଡ଼ ବଡ଼ ମାଫିଆ?
ବହୁତ ବଡ ମାଫିଆ ଅଛନ୍ତି, ଡନ୍ ସବୁ। ପହିଲା ମାତ୍ରେ ଏସ୍କର୍ଟ ମାନେ ତାଙ୍କର ଲାଗିବେ, ତାକୁ କେମିତି ମାରିବା ପାଇଁ ସୁପାରି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ଏଇନା ତାଙ୍କ ବିଷୟରେ ସବୁ କହୁଛନ୍ତି, ସେ ଆପଣଙ୍କୁ ଯୋଉ ଟାର୍ଗେଟ କରିବେ?
କରନ୍ତୁ। ଆଇଛି ଧର୍ମ ପାଇଁ, ମରିବି ଦିନେ, ଆଜି ନହେଲା କାଲି ମରିବି ମୋ।
ସେ ଯୋଉ ଭର୍ତ୍ତି କରନ୍ତି, ଏତେ ସଂଖ୍ୟାରେ ଗୋମାତା ରୁହନ୍ତି, ଯାହାହେଲେ ବାଡ଼ି ଛାଟିଆ ହୁଅନ୍ତେ କି କ'ଣ, ସେ ଟୋଟାଲ ସାଇଲେଣ୍ଟଲି ରୁହନ୍ତି। ତେଣୁ ତାଙ୍କର ଗୋଟେ ପ୍ରୋସେସ୍ ଥିବ, ଗୋଚାଳନ କରିବାର ଗୋଟେ ପ୍ରୋସେସ୍ ଥିବ, ଗୋମାତାଙ୍କୁ ଆଣିକି ଠୁଳ କରିବା ବା ଇଏ କରିବା, ସେ ଯୋଉ ପ୍ରୋସେସଟା କ'ଣ ରୁହେ?
ତାଙ୍କ ପ୍ରୋସେସିଂ ହେଲା, ସେ ଯେତେବେଳେ ଗୋମାତାଙ୍କୁ ସବୁ ଏକାଠି କରନ୍ତି, ତାଙ୍କୁ ରଖିକି ତାକୁ ସବୁ ତ କଣ କଲେ ଗୋଟେ ଜାଗାରେ ଏକାଠି କରିକି ତାଙ୍କୁ ଖାଇବା ପିଇବାକୁ ନ ଦେଇକିରି ତାଙ୍କୁ ରଖନ୍ତି। ଖାଇବା ପିଇବାକୁ ମାନେ ଏଥିପାଇଁ ଦିଅନ୍ତିନି, ସେ ଗାଈ ଖାଇଲା ମାତ୍ରକରେ ତାଙ୍କ ବଳ ବହୁ ସଂଖ୍ୟାରେ ଆସିବ।
ତ ସେ ସେଇଥିପାଇଁ ବୋଧେ ଖାଇବାକୁ ନ ଦେବା ଦ୍ୱାରା ସେ ଟ୍ରକ୍ ଭିତରେ ପୁରା ଚୁପଚାପ ହେଇକି ପଡ଼ିକି ରୁହନ୍ତି।
ଶୁଣନ୍ତୁ, ତାଙ୍କୁ ଦି ପ୍ରକାର ଅପସନରେ ତାଙ୍କୁ ସୁବିଧା ହୁଏ। ଏକରେ ତା ବଡିରୁ ନ ଖାଇଲେ ନ ପିଇଲେ ଚର୍ବି ଅଂଶ ଖସିବ, ତାଙ୍କୁ ଖାଇବା ପାଇଁ ସୁବିଧା ଏକ।
ସୁବିଧା। ପଠାଣ ମାନେ ଖାଇବେ।
ପଠାଣ ମାନେ ଖାଇବେ, ମୁସଲିମ ତାର ସମୁଦାୟ ମାନେ ଖାଇବା ପାଇଁ ତାଙ୍କର ଏଇଟା ପ୍ରୋସେସିଂ। ସେକେଣ୍ଡ, ସେ ଯେତେବେଳେ ଗାଈ ଯଦି ଖାଇବ କି ପାଣି ପିଇବ, ତା ବଡି ଚାଙ୍ଗା ରହିବ। ବଡି ଚାଙ୍ଗା ରହିଲା ବେଳକୁ ସେ ଲୋଡିଂ କଲା ବେଳକୁ ତାଙ୍କୁ ବହୁତ କଷ୍ଟ ହବ। ଲୋଡିଂ କରିବା ପାଇଁ ବହୁତ କଷ୍ଟ ହବ। ତ ସେ କଷ୍ଟରେ କମଜୋରି ହେଲା ପରେ ସେ ଆଉ ବୋବେଇ ପାରିବେନି। ଆପଣଙ୍କୁ ଯେତେବେଳେ ଖାଇବାକୁ ଦେବେନି ନା, ଆପଣ ଏଇନା ଚାଙ୍ଗା ହେଇକି କଥା ହୁଅନ୍ତି ଖୁସିରେ, ଏଇନା ଘଣ୍ଟାଏ କଣ 5 ଘଣ୍ଟା କଥା ହେଇପାରିବେ। କିନ୍ତୁ ଗୋମାତାଙ୍କ ପାଖରେ ଯାଇ ନା, ତ ସେ ଯେତେବେଳେ ତାକୁ ଖାଇବା ପିଇବାକୁ ଦେବେନି, ସେ ଅଟୋମେଟିକ ବୋବେଇ ପାରିବେନି। ଉପାସ ରହିଲେ ଦେହ, ଆପଣଙ୍କ ଯେମିତି ଦେହଟା ବଳ, ଯଦି ନ ଖାଇଦେବେ ଆପଣ କଥା କହିପାରିବେନି, ଏମିତି ସେ ପାଟି ଫିଟେଇ ପାରନ୍ତି।
ସେଇଥିପାଇଁ ବୋଧେ ଟ୍ରକ୍ ଗୁଡ଼ା ଯେତେବେଳେ ଧରାଯାଏ, ଆମେ ଦେଖିଛୁ, ଗାଈକୁ ଟାଣିଲେ ବି ସେ ଉଠିବାର ତାଙ୍କର କ୍ଷମତା ନଥାଏ କି ଚାଲିବାର ବି କ୍ଷମତା ନଥାଏ।
ନଥାଏ। ନା।
ତେଣୁ 4-5 ଦିନ ସେ ଖାଇ ନଥାନ୍ତି।
7 ଦିନ 8 ଦିନ ତାକୁ ଖାଇବାକୁ ଦେବେନି, ଦରକାର ପଡ଼ିଲେ 10 ଦିନ ବି ଖାଇବାକୁ ଦେବେନି।
ନହେଲେ ଗୋଟିଏ ଟ୍ରକ୍ ଭିତରେ ଯେତେବେଳେ 50-100 ଗୋମାତାଙ୍କୁ ନେଇଯାଉଛି, ସେ ତ ଖାଲି ଲାତ ମାରି ମାରି ଟ୍ରକ୍ ଫଟେଇ ଦିଅନ୍ତି।
ଫଟେଇ ଦେବେ।
ଆଁ?
ହଁ, ଫଟେଇ ଦେବେ। କିନ୍ତୁ ସେ ସେଥିପାଇଁ ବା ଖାଇବା ପିଇବାକୁ ଦଉନାହାନ୍ତି। ସୁସ୍ଥ ସବଳ ଦେଲେ ବା ତାଙ୍କର ବଳ ଅଧିକା ହବ ବୋଲି। ଆଉ ଦୂରେ ବାଟରେ ଗଲାବେଳେ ଯୋଉ ଝାଡା ପରିସ୍ରା କରିବେ, ତାଙ୍କ ପଛପଟେ ଗାଡିରେ ବୋଇଲେ ଲୋକ ଜାଣିଦେବେ।
ହଁ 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 ଗନ୍ଧ, ଗୋବର ଗନ୍ଧ।
ତ ସେଥିପାଇଁ କି ତାଙ୍କ ସବୁ ସୁବିଧା ଗନ୍ଧ, ଗୋବର ଗନ୍ଧଟା ଆସିବ। ନ ଖାଇଲେ ନ ପିଇଲେ କୋଉଠି ହଗିବେ ନା କୋଉଠି ମୁତିବେ? କମଜୋରି ବହୁତ କଷ୍ଟ।
କେତେ କଷ୍ଟ ଦିଆ ହଉଛି।
ତାପରେ ତାଙ୍କୁ ଯେତେବେଳେ ଲୋଡିଂ କରିକି ନେଇକି ଯାଉଛନ୍ତି ଆଜ୍ଞା, ଦେଖିବେ ତାଙ୍କ ଲାଞ୍ଜକୁ ପୁରା ଏତେ ଜୋରସୋରରେ ବାନ୍ଧି ଦଉଛନ୍ତି ଯେ ସେ ଲାଞ୍ଜଟା ତାର ପୁରା ଦେଖ ଏଇଠି ଛିଡି ଯାଇଥିବ, କୋଉ ଗୋମାତାର ଏଇଠି ଫାଡି ଦବ। କୋଉ ମାତାର ଯଦି ଦେଖିବେ ଏଇଠି ଟିକେ ଗାଈଟା ଏପଟ ମାନେ ତାକୁ ସମ୍ଭାଳି ପାରୁନାହାନ୍ତି, ତାକୁ କଣ କରିବେ କହିଲେ, ନୂଆ ଲୁହାକୁ ଗେଞ୍ଜିକି ପୁରା ତତେଇକି ଗେଞ୍ଜି ଦଉଛନ୍ତି। ବହୁତ ଦୟନୀୟ ଅବସ୍ଥାରେ। ଦରକାର ପଡ଼ିଲେ ନାକ ଭିତରେ ବି ଫଟେଇ ଦଉଛନ୍ତି, ଏପଟୁ ସେପଟକୁ ଫଟେଇକି ନାକରେ ବାନ୍ଧି ଦଉଛନ୍ତି।
ବାନ୍ଧୁଛି।
ଆଉ ଜିଭକୁ ଥୋବଣା ଏ ଧରିକି ପୁରା ଜିଭ ଥୋବଣା ଦିଟାକ ମିଶିକି ବାନ୍ଧେ ଯେ ଆଉ ବୋବେଇ ପାରିବେନି।
ବୋବେଇ ପାରିବ।
ଆଉ ବୋବେଇ କୁଆଡୁ, ତାକୁ ଧରିକି ଉପରୁ ଟଙ୍ଗା ହବ, ଓଳେଇକି ପୁରା ଯୋଉ ଭଳିଆ କଷ୍ଟ ଦେଇକି ନଉଛନ୍ତି, ବହୁତ ଦୁଃଖ ଲାଗିବ ଆଜ୍ଞା। ଆପଣ ସେ
ମାନେ ଯୋଉଠି ଗୋଟେ ଜୀବକୁ କିଛି ସମ୍ପ୍ରଦାୟ ମା ବୋଲି କହୁଛନ୍ତି, ସେଇଠି ସେ ଜୀବକୁ ତତଲା ଲୁହା ମଡ଼ା ଯାଉଛି, ତାର ଲାଞ୍ଜ କାଟି ଦିଆ ହଉଛି, ତାକୁ 6 ଦିନ ଖାଇବାକୁ ନ ଦିଆଯାଇକି ଚାଲାଣ କରାଯାଉଛି। ତାହେଲେ ଏଠି ପରିସ୍ଥିତି କ'ଣ? ମାନେ ହିନ୍ଦୁ ଦୁର୍ବଳ?
ଆଇନ ଯଦି ଚାହିଁବ ସବୁ ବନ୍ଦ ହବ। ଆଇନ ବିନା ଆଇନରେ ଗୋଟେ ପତ୍ତା ବି ହଲିବନି। ମାନେ ଆଇନ ଯଦି ଚାହିଁବ ଗୋଟେ ପତ୍ତା ହଲିବନି। କିନ୍ତୁ ଆଉ ହିନ୍ଦୁମାନେ ବି, ହିନ୍ଦୁ ମାନଙ୍କର ବହୁତ ଭୁଲ ଅଛି, ଯାହାକି ଯେହେତୁ ଗୋମାତା ରାକ ଯେତେବେଳେ ମାର୍କେଟରେ ସବୁ ଛାଡି ଦଉଛନ୍ତି, ତ ସେ ଛାଡିବାର ଆବଶ୍ୟକତା ନାହିଁ।
କେବଳ ଆଇନ ଚାହିଁବ କଣ? ହିନ୍ଦୁ ସମାଜ ଚାହିଁଲେ ବନ୍ଦ?
ତ ଇଏ ଲୋକ ଅଛନ୍ତି, କିଛି ପଇସା ଲୋଭରେ ବିକି ଦଉଛନ୍ତି ଅସୁବିଧା ଭିତରେ। ଆରେ ଆଜି ସେ କେତେ ଟଙ୍କା, 2000 3000 ଟଙ୍କା, କେତେ ଦିନ ସେଥିରେ ଚଳିବ? ଚଳିବାକୁ ସେତିକି, କିନ୍ତୁ ସେ ମାନେ ପଇସା ଖାଇକିରି ଏତିକି କିଛି 2-3 ହଜାର ଟଙ୍କାରେ ଲୋକ ବିକି ଦେଇକି ବସୁଛନ୍ତି। କିନ୍ତୁ ଗୋମାତାଙ୍କୁ ନେଇକି ବାନ୍ଧୁନାହାନ୍ତି, ଛାଡି ଦଉଛନ୍ତି, ରାଜରାସ୍ତାରେ ଛାଡି ଦଉଛନ୍ତି। ସେମାନେ ଚୋରି କରିବାକୁ ସୁବିଧା ହଉଛି ତାଙ୍କର। ତ ସେଇଥିରୁ ସେ ତାଙ୍କ ଚଳୁଛନ୍ତି। କିନ୍ତୁ ଆମ ଫାଷ୍ଟ ଯେ ଆମ ଗୋମାତାକୁ ଯଦି ଆମ ହିନ୍ଦୁ ଧର୍ମ ଚାହିଁବେ ସବୁ କିଛି ଅଟକି ହବ। ଆମେ ଯଦି ନିଜ ଗୋମାତାକୁ ନିଜ ଘରେ ବାନ୍ଧିବା, କିଛି ଏପଟ ସେପଟ ହବନି, କିଛି ଗୋମାତା ଗୋଟିଏ ବି କଟିବେନି।
ଆପଣଙ୍କ ଘରେ ଗୋମାତା ଅଛନ୍ତି?
ଅଛନ୍ତି ଆଜ୍ଞା।
କଣ ତାଙ୍କ ନାଁ ଦେଇଛନ୍ତି ସବୁ?
ସୁନ୍ଦରୀ ଦେଇଛି, ଏମିତି ସବୁ ନାଁ ଅଲଗା ଅଲଗା ସବୁ ଦେଇଛି। ସୁନ୍ଦରୀ, ହରିଆ, ଏଇଟା ସବୁ ନାଁ ଦେଇଛି। ପ୍ଲିଜ ଆପଣମାନେ ଯେତେ ଶୀଘ୍ର ପାରନ୍ତୁ ଆପଣଙ୍କ ଧର୍ମକୁ ରକ୍ଷା କରିବାକୁ ଚାହିଁଲେ ତମ ଗୋମାତାକୁ ବଞ୍ଚାନ୍ତୁ। ଗୋମାତା ଯଦି ମରିବେ ନା, ଆପଣ କେହି ବି ବଞ୍ଚିବେନି। ମାଳିକାରେ ଲେଖା ହେଇଛି, ଗୋବଂଶ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିବେ। ଗୋମାତାଙ୍କୁ ରକ୍ଷା କରିବା ପାଇଁ ଇଏ କରନ୍ତୁ। ଆପଣ ଗୋମାତାଙ୍କୁ ନେଇ ନିଜ ଘରେ ବାନ୍ଧନ୍ତୁ। ଯଦି ନ ବାନ୍ଧି ପାରୁଛନ୍ତି, ବରଂ କୋଉ ଗୋଶାଳା ନେଇକି ଡୋନେଟ୍ କରିଦିଅନ୍ତୁ, କିନ୍ତୁ ପଠାଣ ସମ୍ପ୍ରଦାୟକୁ ବିକନ୍ତୁ ନାହିଁ। ସେମାନେ ମିଛରେ କହୁଛନ୍ତି ଆମେ ନେଇକି ଯାଉଛୁ, କଣ ଗାଈକି ରଖିବୁ, କାହାକୁ ନହେଲେ ଦବୁ। ଏଇ ମିଛ କଥା କହିକି ଆପଣ ଗୋଟେ 2000 3000 ଟଙ୍କାରେ କିଣୁଛନ୍ତି। ସେମାନେ ନେଇକି 35,000, କୋଲକାତା ପହଞ୍ଚିଲା ବେଳେ 35,000 40,000 ଟଙ୍କା ତା ଦାମ ହେଇଯାଉଛି।
ଆପଣ କିଛି ବୁଝିପାରୁନାହାନ୍ତି। ଗୋମାତାର ମୂଲ୍ୟ କେହି ଦେଇପାରିବେନି। ଆପଣ ଯଦି ଚାହିଁବେ ସଚେତନ ହେବେ, ଆପଣ ଯଦି ନ ଚାହିଁବେ ଆମ ମା ନହେଲେ ଆପଣ ନିଜେ ଭଗବାନ ତାଙ୍କ ଭିତରେ 33 କୋଟି ଦେବାଦେବୀ ବାସ କରନ୍ତି ଦିନ ତାଙ୍କ ଦେହରେ। ଆପଣ ଯଦି ସେତିକି ମାନୁଦେବେ, ଆପଣ ଗୋବଂଶକୁ ଘରେ ରଖିବେ, ଆଉ ଯଦି ନ ରଖିବେ ତାହେଲେ ଆପଣ ସେମିତି ସେ ଗୋମାତା ମାନେ କଟୁଥିବେ। ଆପଣ ଚାହିଁଲେ ହବ, ଏତିକି କହୁଛି ମୁଁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି। ସେମିତି ଏଠି ହିନ୍ଦୁ ବି ରହୁଛନ୍ତି, ମୁସଲମାନ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ଅନ୍ୟ ଧର୍ମର ଲୋକମାନେ ବି ରହୁଛନ୍ତି। ଯେଉଁଠି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଗାଈକୁ ମାତା କହୁଛନ୍ତି, ଗୋମାତା ଶିଙ୍ଗରେ ସେମାନେ ରାକ୍ଷୀ ବାନ୍ଧୁଛନ୍ତି, ସେଇଠି ଯେଉଁଠି ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଉଛି, ସେଇ ଗୋମାତାକୁ କଟାଯାଉଛି। 7-8 ଦିନ ଖାଇବାକୁ ଦିଆଯାଉନି। 20 ଜାଗାରେ 50ରୁ 100 ଗୋମାତାଙ୍କୁ ପୋକ ମାଛି ଭଳିଆ ଟ୍ରକରେ ଲୋଡ଼ କରିକି ନିଆଯାଉଛି, ତାକୁ କଟାଯାଉଛି, ତା ଚମଡ଼ା ବିକ୍ରି କରାଯାଉଛି, ତା ମାଂସକୁ କିଛି ସମ୍ପ୍ରଦାୟର ଲୋକମାନେ ଖାଉଛନ୍ତି। କିନ୍ତୁ ଗୋଟିଏ ଧର୍ମ ସବୁବେଳେ ଆଉ ଗୋଟିଏ ସମ୍ପ୍ରଦାୟକୁ ସମ୍ମାନ ଦେଉଥିବା ବେଳେ ସେହି ସମ୍ପ୍ରଦାୟ ବାରମ୍ବାର ହିନ୍ଦୁମାନଙ୍କୁ କୁଠାରଘାତ କରୁଛନ୍ତି, ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି। ହିନ୍ଦୁମାନେ ଯାହାକୁ ଗୋମାତା ବୋଲି କହୁଛନ୍ତି, ତାଙ୍କୁ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ଖାଇବାକୁ ପିଇବାକୁ ନ ଦିଆଯାଇ ତାଙ୍କୁ ନେଇକି କାଟିକି ଖାଉଛନ୍ତି। ତାହେଲେ ଧର୍ମ ନିରପେକ୍ଷତା କେଉଁଠି ଅଛି? ଧର୍ମ ନିରପେକ୍ଷ ରାଷ୍ଟ୍ର କେମିତି? ହିନ୍ଦୁ ସ୍ୱାଭିମାନର ଟିକିଏ ବି ସମ୍ମାନ କରାଯାଉନାହିଁ। ଏଠି ସମସ୍ତଙ୍କ ଅଧିକାରକୁ ସମସ୍ତେ ସମ୍ମାନ ପ୍ରଦର୍ଶନ କରିବା ଉଚିତ, କିନ୍ତୁ ଏଠି ହିନ୍ଦୁ ଧର୍ମର ଲୋକମାନେ ସବୁବେଳେ ଅନ୍ୟ ଧର୍ମମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ସେମାନେ ବୋଧ ହୁଏ ହିନ୍ଦୁ ଧାର୍ମିକ ଭାବନାକୁ ସବୁବେଳେ ଆକ୍ଷେପ କରି କୁଠାରଘାତ କରୁଛନ୍ତି।